ହ୍ୟାଲୋ ଓଡ଼ିଶା, ମୁଁ ଶ୍ରାବଣୀ ଆଉ ମୁଁ ଏବେ ସୁନ୍ଦରଗଡ଼ରେ ରହୁଛି। ତ ଆପଣମାନଙ୍କୁ ଆଜିର ଭ୍ଲଗ୍କୁ ବହୁତ ବହୁତ welcome. ତ ସକାଳୁ ଉଠିକି ପକ୍ଷୀମାନଙ୍କର ଚିଁ ଚିଁ ଶବ୍ଦ ଶୁଣିଲେ ନା ମନ ପୁରା ଖୁସି ହେଇଯାଏ। ରାତିରେ ଗୋଳିକି ରଖିଥିଲି ମେହେନ୍ଦି, ତ ତାକୁ ଆଜି ମୁଁ ଆପ୍ଲାଏ କରିବି ମୋ ମୁଣ୍ଡରେ। ତ ବାସ୍, ମୋ ମୁଣ୍ଡରେ ଏଠି ଆପ୍ଲାଏ କରିନେଇଛି। ମୋ ହାତ ଦେଖନ୍ତୁ କେତେ କଲର୍ ହେଇଛି। ମାନେ ମୁଁ ଏଥିରେ କିଛି ବି କଫି ପାଉଡ଼ର କିଛି ବି ଆଡ଼୍ କରିନଥିଲି, ଖାଲି ମେହେନ୍ଦି ଆଉ ଦହି ହିଁ ଆଡ଼୍ କରିଥିଲି। ଗାଧୋଇ ପାଧେଇକି ଏଠି ଠାକୁର ପୂଜା ସାରି ଦେଇକି ଲାଗିଗଲି ପେଟ ପାଟଣା କଥା ବୁଝିବାକୁ। ମାନେ ଲଞ୍ଚ ପାଇଁ ତ କିଛି ନେବାକୁ ପଡ଼ିବ, ସେଥିପାଇଁ ମୁଁ ଏଠି ବନେଇଥିଲି କଖାରୁ ଡଙ୍କ ରାଇ। ତ ବାସ୍, ଟିକେ ହାଲକା ଫୁଲକା ଏମିତି ବ୍ରେକଫାଷ୍ଟ କରିଦେଇକି ଏଠି ଡ୍ୟୁଟିକୁ ବାହାରି ଯାଇଥିଲି। ଆଉ ତାପରେ ଏଠି ପେସେଣ୍ଟ ଫେସେଣ୍ଟ ସବୁ ସରିଲା ପରେ ଟିକେ ଦେଖନ୍ତୁ, ପୁରା କେତେ ଝିମା ହେଇକି ବସି ପଡ଼ିଛି। ଆଉ ଏଇ ଯେଉଁ ଡେକୋରେସନ୍ ଦେଖୁଛନ୍ତି ନା, ସେସବୁ ଆମର ଚାଲିଛି ଆମର ପୂଜା ପାଇଁ, ବିଶ୍ୱକର୍ମା ପୂଜା ପାଇଁ। ତାର ଲଙ୍ଗ୍ ବ୍ଲଗ୍ ଆସିବ, ତ ଆପଣମାନେ ଏନ୍ଜୟ କରିବେ। ଏବେ ଟିକେ ଶୁଣି ନିଅନ୍ତୁ ସମସ୍ତଙ୍କ କଥା।
କେମିତି ଲାଗୁଛି କୁହନ୍ତୁ, କେମିତି ଲାଗୁଛି କୁହନ୍ତୁ? ନବୀନ ପଟ୍ଟନାୟକ ଭଳିଆ ହାତ। ଏସି ନାହିଁ ତ। ଭିତର ଦୃଶ୍ୟ ଆହୁରି।
ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଆଉ ଟିକେ ଲାଇକ୍ ଆଶାରେ ରହିଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।